ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେଉଛି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଉଷ୍ମତା। ତିନି ପ୍ରମୁଖ ଦଳର ପ୍ରାର୍ଥୀ ତାଲିକା ଘୋଷଣା ସରିଛି, କିନ୍ତୁ ସରୁନି ସଞ୍ଜୀବ ସେନାଙ୍କ ଅବଶୋଷ। କର୍ମୀ ମହଲରେ ଚାଲିଛି ଅଙ୍କକଷା। ସଞ୍ଜୀବ ବିଶ୍ୱାଳଙ୍କ ସମର୍ଥକମାନେ ଆଗାମୀ ଦିନରେ ସଞ୍ଜୀବଙ୍କୁ ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ଭାବେ ପାଇବାକୁ ମନସ୍ଥ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସଞ୍ଜୀବ ସେନା ପକ୍ଷରୁ ବାଲିକୁଦା ମହାଲକ୍ଷ୍ମୀ ମଣ୍ଡପରେ ପୁନର୍ବାର କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଛି। ସମସ୍ତ କର୍ମୀମାନଙ୍କ ପକ୍ଷରୁ ଶୁଣିବାକୁ ମିଳିଛି, ଯଦି ପାର୍ଟି ସୁପ୍ରିମୋ ସଞ୍ଜୀବଙ୍କୁ ପ୍ରାର୍ଥୀ କରିବା କଥାର ପୁନଃ ବିଚାର ନ କରନ୍ତି, ତେବେ ଆଗାମୀ 3 ଦିନ ପରେ ଲଢ଼େଇ ହେବ। ଏତେ ସଂଖ୍ୟକ କର୍ମୀଙ୍କ ସମର୍ଥନ ଦେଖି ସଞ୍ଜୀବ ଭାଷଣ ଦେଉ ଦେଉ ଭାବବିହ୍ୱଳ ହୋଇ କାନ୍ଦି ପକାଉଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଆଜି ଯେଉଁ ପ୍ରେସମିଟ୍ ହେଇଛି ଏବଂ ଯେଉଁ ମିଟିଂ ହେଇଛି, ସମସ୍ତ 55 ପଞ୍ଚାୟତର ମୁଖ୍ୟ ଛାମୁଆ କର୍ମୀମାନେ ଆଜି ଆସିକି ଯୋଗଦାନ ଦେଇଛନ୍ତି ଏବଂ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏବଂ ଆଜିର ଯେଉଁ ମିଟିଂରେ ଯେଉଁ ହେଇଛି, ମୋର ଶୁଭେଚ୍ଛୁ, ମୋର ସମର୍ଥକ ସମସ୍ତେ ଆଶା ରଖିଛନ୍ତି ଯେ ସଞ୍ଜୀବ ବିଶ୍ୱାଳ ଆଗାମୀ ଇଲେକ୍ସନ୍ ପାଇଁ ଆସନ୍ତୁ। ମୁଁ କିନ୍ତୁ ସେମାନଙ୍କ ଟାଇମ୍ 2 ଦିନ 3 ଦିନ ମୁଁ ସେମାନଙ୍କୁ ସମୟ ମାଗିଛି। ସେମାନଙ୍କର ଯାହା ନିଷ୍ପତ୍ତି ରହିବ ଏବଂ ମୋର ମଧ୍ୟ ନିଷ୍ପତ୍ତି କିଛି ରହିବ, ମୁଁ 2-3 ଦିନ ଭିତରେ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବି ଏବଂ ଜନସାଧାରଣଙ୍କୁ ମୁଁ ଜଣେଇବି।
ଉକ୍ତ ବୈଠକରେ ଏରସମାର ନାରୀ ନେତ୍ରୀ ସମାଜସେବୀ ରଶ୍ମିତା ସ୍ୱାଇଁଙ୍କ ସମେତ ଶତାଧିକ ଛାମୁଆ କର୍ମୀମାନେ ଯୋଗ ଦେଇଥିବା ବେଳେ ମକୁଆ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ସମ୍ମିଳନୀରେ ସ୍ୱାଧୀନ ଭାବେ ସଞ୍ଜୀବ ନେତୃତ୍ୱ ନିଅନ୍ତୁ ବୋଲି ନାରାବାଜି ଶୁଣିବାକୁ ମିଳିଛି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ସୁଶାନ୍ତ କୁମାରଙ୍କ report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।